ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଆଜି ରାଜନୀତିରେ ସିଲଭର ଜୁବିଲି ପାର କରିଛନ୍ତି। ଓଡ଼ିଶାର ମୁଖ୍ୟମନ୍ତ୍ରୀ 22 ବର୍ଷ ଧରି ରହିଆସିଥିବା ନବୀନଙ୍କର ରାଜନୈତିକ କ୍ୟାରିୟର 25 ବର୍ଷ ଛୁଇଁଛି। ଜନସେବାରେ ନବୀନ ଆଜି ସିଲଭର ଜୁବଲି କରିଛନ୍ତି। 25 ବର୍ଷ ତଳେ ଆଜିର ଦିନରେ ପ୍ରଥମ ଥର ପାଇଁ ସାଂସଦ ଭାବେ ନିର୍ବାଚିତ ହୋଇଥିଲେ ନବୀନ। 1997 ଜୁନ୍ ମାସ 1 ତାରିଖରେ ବିଜୁ ପଟ୍ଟନାୟକଙ୍କ ଅବର୍ତ୍ତମାନରେ ନବୀନ ଆସିକାରୁ ଉପନିର୍ବାଚନ ଜିତିଥିଲେ। ଗତ 25 ବର୍ଷ ଧରି ନବୀନ ଓଡ଼ିଶାର ଅପ୍ରତିଦ୍ୱନ୍ଦ୍ୱୀ ନେତା ହୋଇ ରହିଆସିଛନ୍ତି। ସେ ଦୁଇଥର ସାଂସଦ ଓ କେନ୍ଦ୍ରମନ୍ତ୍ରୀ ରହିଥିଲେ। ଏହି ସମୟରେ ସେ ଅଟଳ ବିହାରୀ ବାଜପେୟୀଙ୍କ ମନ୍ତ୍ରିମଣ୍ଡଳର ମନ୍ତ୍ରୀ ରହିଥିଲେ। ଆଉ ଏହାପରେ ସେ ଓଡ଼ିଶାର ଶାସନ ଭାର ସମ୍ଭାଳିଥିଲେ। କ୍ରମାଗତ ଭାବେ ପାଞ୍ଚ ଥର ରାଜ୍ୟବାସୀଙ୍କର ବିଶ୍ୱାସଭାଜନ ହୋଇପାରିଛନ୍ତି ନବୀନ। 4.5 କୋଟି ଓଡ଼ିଶାବାସୀଙ୍କୁ ନିଜ ପରିବାରର ବୋଲି କହି ଆସୁଥିବା ନବୀନ ଓଡ଼ିଶାର ଜନସାଧାରଣଙ୍କର ସେବାରେ ନିଜକୁ ନିୟୋଜିତ କରି ରଖିଛନ୍ତି। ରାଜ୍ୟବାସୀଙ୍କର ସ୍ୱାର୍ଥ ଓ ସମୃଦ୍ଧି ପାଇଁ କାମ କରିଚାଲିଛନ୍ତି। ନବୀନଙ୍କ ଶାସନ ସମୟରେ ଅନେକ କିଛି ବୈପ୍ଳବିକ ପରିବର୍ତ୍ତନ ଆସିଛି ଓଡ଼ିଶାରେ। ଓଡ଼ିଶା ଜାତୀୟ ସ୍ତରରେ ଏକ ମଡେଲ ରାଜ୍ୟ ହୋଇଥିବା ବେଳେ ନବୀନ ନିଜକୁ ଜଣେ ଦକ୍ଷ ରାଷ୍ଟ୍ରନେତା ଭାବେ ପ୍ରତିପାଦିତ କରିପାରିଛନ୍ତି। ମୋ ସରକାରର ସଫଳତା, ବିଏସ୍କେୱାଇର ବରଦାନ, ଦୁର୍ନୀତି ବିରୋଧରେ ଶୂନ୍ୟ ସହିଷ୍ଣୁତା ଠାରୁ ଶିକ୍ଷା, ସ୍ୱାସ୍ଥ୍ୟ ଓ ଆଧ୍ୟାତ୍ମିକ କ୍ଷେତ୍ରରେ ନବକଳେବର, ତା ସହିତ କ୍ରୀଡ଼ା ଜଗତରେ ଗୌରବଗାଥା ଏବଂ ମିଶନ ଶକ୍ତିର ସଫଳତା, ଏସବୁ ନବୀନଙ୍କ କାର୍ଯ୍ୟଦକ୍ଷତାର ଗୋଟିଏ ଗୋଟିଏ ପରିଚୟ, ଯାହାକୁ ଦଳମତ ନିର୍ବିଶେଷରେ ଜାତୀୟ ସ୍ତରର ନେତାମାନେ ସ୍ୱୀକାର କରିଥାନ୍ତି। Bureau report, Odisha Bhaskar.